ବନ୍ଦେ ମାତରମ୍। ମୁଁ ସର୍ବପ୍ରଥମେ ମୋର ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏହି ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ଗୁରୁଜନମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି। ଭବେଶ ଭାଇ ଏବଂ ହର୍ଷି ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଧ୍ୟାନ ଓ ପ୍ରାର୍ଥନା ପଢ଼ିଥିବା କୀର୍ତ୍ତିମାଳାଙ୍କୁ ମୋର ଯଥାମାନ୍ୟ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ସଂକଳ୍ପ ମୋର ଏଇ ଜନମରେ, ସଂକଳ୍ପ ମୋର ଏଇ ଜନମରେ, ଜନମେ ଜନମେ କରିବି ତୋ କାମ, ଜନମେ ଜନମେ କରିବି ତୋ କାମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ଆନନ୍ଦ ସମ୍ଭାର ଅଜାଡ଼ି ଦେଇଛ, ଆପଣାର ଭାବି କୋଳେଇ ନେଇଛ। ଆନନ୍ଦ ସମ୍ଭାର ଅଜାଡ଼ି ଦେଇଛ, ଆପଣାର ଭାବି କୋଳେଇ ନେଇଛ। ସେ କୋଳ ମୋହର ସରଗର ପୁର, ସେ କୋଳ ମୋହର ସରଗର ପୁର, ସେ ପାଦ ଦୁଇଟି ବୈକୁଣ୍ଠ ଧାମ, ସେ ପାଦ ଦୁଇଟି ବୈକୁଣ୍ଠ ଧାମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ସୁଖ ଦୁଃଖ ଯାହା ସବୁ ତୁମ ଦାନ, ଅଜାଡ଼ି ଦେଇଛି ସେ ପାଦେ ଜୀବନ। ସୁଖ ଦୁଃଖ ଯାହା ସବୁ ତୁମ ଦାନ, ଅଜାଡ଼ି ଦେଇଛି ସେ ପାଦେ ଜୀବନ। ଜୀବନ ନୀଡ଼ରେ ଆଲୋକ ଭରିଛ, ଜୀବନ ନୀଡ଼ରେ ଆଲୋକ ଭରିଛ, ସତ୍ୟର ସନ୍ଧାନେ ତୁମେ ପରମ, ସତ୍ୟର ସନ୍ଧାନେ ତୁମେ ପରମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ଜୀବନ ବୀଣାରେ ତୁମେ ତ ମୂର୍ଚ୍ଛନା, ସଞ୍ଜ ସକାଳରେ କରିବି ଅର୍ଚ୍ଚନା।
ଜୀବନ ବୀଣାରେ ତୁମେ ତ ମୂର୍ଚ୍ଛନା, ସଞ୍ଜ ସକାଳରେ କରିବି ଅର୍ଚ୍ଚନା। କେ କଳିବ ମା ତୁମରି କରୁଣା, କେ କଳିବ ମା ତୁମରି କରୁଣା, ତୁମେ ଶାଶ୍ୱତ ଅନନ୍ତ ପ୍ରେମ, ତୁମେ ଶାଶ୍ୱତ ଅନନ୍ତ ପ୍ରେମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ସଂକଳ୍ପ ମୋର ଏଇ ଜନମରେ, ସଂକଳ୍ପ ମୋର ଏଇ ଜନମରେ, ଜନମେ ଜନମେ କରିବି ତୋ କାମ, ଜନମେ ଜନମେ କରିବି ତୋ କାମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ମା ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ତିହିଡ଼ି ଅନଲାଇନ ପାଠଚକ୍ରର 84ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ହୃଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି କୀର୍ତ୍ତିମାଳା ଅପା, ବାସନ୍ତୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଏଇ ଜୀବନର ଗତି ପର୍ଯ୍ୟାୟରେ ଯୋଉ ଆଲୋଚନା ଭିତରେ ରହିଛନ୍ତି ଆମ ସାଧନା ସମ୍ପର୍କିତ ଏବଂ ପୂର୍ଣ୍ଣ ବା ଦିବ୍ୟ ଜୀବନ ସମ୍ପର୍କରେ, ସେ ସମ୍ପର୍କରେ ଆଜି ଆମେ ଆଉ ଗୋଟିଏ ଡାଇମେନସନର ଆଲୋଚନା ମଧ୍ୟରେ ପ୍ରବେଶ କରିବା। ସେଟା ହେଲା ଯେ ଆମେ କିଭଳି ନିର୍ଲୋଭୀ ହବା, ଲୋଭ ରହିବ ନାହିଁ ଏବଂ ବାସନା ମୁକ୍ତ ହବା, ଡିଜାୟାର୍ସ। ଆଧ୍ୟାତ୍ମିକ ଜୀବନରେ ଏଗୁଡ଼ିକ ବଡ଼ ବାଧା ତିଆରି କରନ୍ତି। ଯଦି ଲୋଭ ରହିବ ତାହେଲେ କେବଳ ତାରି ପୂର୍ତ୍ତି ପାଇଁ ଆମେ ସମସ୍ତ ଅସ୍ତିତ୍ୱର ଯେତେ ଶକ୍ତି, ଯେତେ ସାମର୍ଥ୍ୟ ରହିଛି ତାକୁ ସବୁ ନଷ୍ଟ ଭ୍ରଷ୍ଟ କରିବା ଏବଂ ତାର ଗୋଟେ ଶେଷ ବି ନାହିଁ। ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଯିବା ପରେ ବି ପୁଣି ବି ସନ୍ତୋଷ ମିଳିବ ସେମିତି କିଛି ମାନେ ନାହିଁ। ପୃଥିବୀର ସମସ୍ତ ସୁଖ ଗୁଡ଼ିକ ଭୋଗ କରିସାରିବା ପରେ ମଧ୍ୟ ଯେ ଆମେ ପୂର୍ଣ୍ଣତା ଲାଭ କରିବା ସେପରି ନିଶ୍ଚିତତା ଦେଇହେବ ନାହିଁ। ତେଣୁ ଆମ ଜୀବନରେ ଆବଶ୍ୟକତା ଗୁଡ଼ିକ ରହିଛି, ଆବଶ୍ୟକତା ପୂରଣ କରିବାରେ ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକତା ବାହାରେ ପୁଣି ଗୋଟେ କିଛି ଚାହିଁବା ଏବଂ ନିଜକୁ ସେଇ ଦିଗରେ ଚାଳିତ କରିବାକୁ ଆମେ ଗ୍ରୀଡ ଆଣ୍ଡ ଡିଜାୟାରର ଅବସ୍ଥା ବୋଲି କହୁଛୁ। ଏବଂ ଏଇ ଲୋଭ ଓ ବାସନା ଗୁଡ଼ିକ ସହିତ ଆମ ଅହଙ୍କାରର ଯୋଉ ସମ୍ବନ୍ଧଟି ରହିଛି, ଯୋଉଥିପାଇଁ ଆମ ଭିତରେ ଏକ ଆଧ୍ୟାତ୍ମିକ ଚେତନାକୁ ପ୍ରତିଷ୍ଠା କରିବା ଆମକୁ ଜଟିଳ ହେଉଛି, ଖାଲି ଜଟିଳ ନୁହେଁ, ଅସମ୍ଭବ ମଧ୍ୟ ଲାଗୁଛି, ସେ ସମ୍ପର୍କରେ ଆମେ କିଛି ଆଲୋକଟି ଆଜି ପାଇବାକୁ ଚେଷ୍ଟା କରିବା ପ୍ରଭୁଙ୍କ ମାଙ୍କ ଲେଖା ଗୁଡ଼ିକରୁ। ଆମେ ଏହାର ଶୀର୍ଷକକୁ ନେଇପାରିବା ତ ଲୋଭ ଓ ବାସନା ଗୁଡ଼ିକରୁ ମୁକ୍ତି। ସାଧାରଣତଃ ଦିବ୍ୟ ଚେତନା କହିଲେ ଆମେ ବୁଝୁ, ଦିବ୍ୟ ଚେତନା କହିଲେ ଆମେ କଣ ବୁଝୁ? ଦିବ୍ୟ ଚେତନା କହିଲେ ଆମେ ବୁଝିବା ଉଚିତ, ଆଉ ନିଶ୍ଚୟ ବୁଝିବା ଉଚିତ ଯେ ଏଇଟା ହେଲା is a state of perfect egolessness. ଗୋଟେ ଯଥାଯୋଗ୍ୟ ବା ଯଥାର୍ଥ ପରିପୂର୍ଣ୍ଣ ଅହଂ ଚେତନାର ହୀନତା, ଅହଂ ଚେତନା ଆଦୌ ନଥିବ, ଏଇ ଅବସ୍ଥାଟିକୁ ଆମେ ଗୋଟେ ଦିବ୍ୟ ଚେତନା ବୋଲି କହିପାରିବା। ଅର୍ଥାତ୍ ଅହଂ ରହିଲେ ସେଇଟା ଅଦିବ୍ୟ ହେଇଯିବ, ଅଦିବ୍ୟ ଚେତନା ହବ। ଅହଂ ରହିଲେ ସେଇଟା ଅନ୍ଧକାରରେ ରହିବ, ଫଲସୁଡରେ ରହିବ, ମିଥ୍ୟାରେ, ଏବଂ ଅହଂ ରହିଲେ ସେଇଟା ନିହାତି ପକ୍ଷରେ ଇଗ୍ନୋରେନ୍ସ ଭିତରେ ରହିବ। ଇଗୋ ଏକୁଟିଆ ରହେ ନାହିଁ, ଇଗୋ ତା ସାଙ୍ଗରେ ରଖିଥାଏ ଡାର୍କନେସ୍, ଫଲସୁଡ, ଆଉ ତା ସାଙ୍ଗରେ ରଖିଥାଏ ଇଗ୍ନୋରେନ୍ସ। ଏ ଏକୁଟିଆ କେବେ ରହେ ନାହିଁ। ତେଣୁ ଆମେ ଯଦି ଗୋଟେ ଡିଭାଇନ କନସିୟସନେସକୁ, ଦିବ୍ୟ ଜୀବନ ବା ଦିବ୍ୟ ଚେତନା ଆଡ଼କୁ ଯାତ୍ରା କରିବାକୁ ଚାହୁଁ, ତାହେଲେ ପ୍ରକୃତରେ ଆମକୁ ଇଗୋଲେସନେସ୍ ପାଖକୁ ଯିବାକୁ ପଡ଼ିବ। ଇଗୋନେସ୍ କେମିତି ଆଣିବା, କୋଉଠୁ ଆଣିବା, କେମିତି ସେଇଠିକି ଯିବା? Where there is no ego, ଯୋଉଠି ଅହଙ୍କାର ନାହିଁ, ଆଉ ଆପଣଙ୍କର ଇଗୋ ନାହିଁ, ଏଟା କଣ? ସେଠି ଗୋଟେ sense of inevitable sense of privation ଏଇଟା ନାହିଁ। ପ୍ରାଇଭେସନ ତ ବୁଝିପାରୁଛନ୍ତି, ମାନେ ଆମେ ସବୁବେଳେ ପ୍ରାଇଭେଟ ହେଇକି ରହିବାକୁ ଚାହୁଁଛୁ, ଏକଲା, ଆମର ଗୋଟେ ଗୋଷ୍ଠୀ, ଆମର ଗୋଟେ ନିଜର ସଂଗଠନ, ଆମର ନିଜର ଗୋଟେ ପରିବାର, ଆମର ନିଜର ଗୋଟେ ଜୀବନ, ଅନ୍ୟମାନଙ୍କର ସେ ଜୀବନରେ ଭୂମିକା ନାହିଁ। ଆମେ ଅନ୍ୟମାନଙ୍କ ପାଖକୁ ଏକ୍ସଟେଣ୍ଡ ହେଇପାରନ୍ତି ନାହିଁ। ସବୁବେଳେ ଯାହା କିଛି କରିବା ପ୍ରାଇଭେସନ ଭିତରେ, private life, private area, private activities. ଆମେ ଯଦି ଖାଉଛନ୍ତି ମିଶିକି ଖାଇପାରୁନାହାନ୍ତି, ଯଦି ଆମେ ରହୁଛନ୍ତି କୋଉଠି ଗୋଟେ ସମସ୍ତଙ୍କ ସହିତ ମିଶିକି ରହିପାରୁନାହାନ୍ତି, we need a privation. ତେଣୁ ଯେତେବେଳେ ଗୋଟେ ଅବଶ୍ୟମ୍ଭାବୀ ଭାବରେ ଆମ ପାଖରେ ଏଇ ପ୍ରାଇଭେସନର ଆଇଡିଆ ଗୁଡ଼ିକ ରହିଥିବ, ତ ସେଇଗୁଡ଼ିକ ମାନେ ଇଗୋର ଗୋଟେ ସିମ୍ବଲ। ଆମ ପାଖରେ ସେତିକି ପରିମାଣରେ ଇଗୋ ରହିଛି। That means you need something special, you need something exclusive, you need something different. ଆଉ ସେମାନେ ତାଙ୍କର wants of a million varieties. ଆଉ ସେଇଠି କଣ ଅଛି ନା ହଜାରେ ବୈଚିତ୍ର୍ୟର ହଜାରେ କଥାର ଆବଶ୍ୟକତା ରହିଛି। ଆପଣ ଗୋଟେ ସିମ୍ପ୍ଲିସିଟି ଭିତରେ ରହିପାରିବେ ନାହିଁ କି ଗୋଟେ ସମୂହ ଜୀବନ ଭିତରେ ରହିପାରିବେ ନାହିଁ। ଆପଣଙ୍କୁ ପ୍ରାଇଭେସନ ଦରକାର, ତା ସାଙ୍ଗରେ ଦରକାର ହଉଛି wants of a million varieties, ଅୟୁତ ଜିନିଷ ଦରକାର ଆପଣଙ୍କୁ।
ଆଉ ଯୋଉଠି ଇଗୋ ନାହିଁ, ସେଠି there can't B any desires. ଏ କାମନା ଗୁଡ଼ିକର ବା ବାସନା ଗୁଡ଼ିକର ବା ଆବଶ୍ୟକତା ଗୁଡ଼ିକର କିଛି ବଡ଼ ଭୂମିକା ନାହିଁ ବା ସେଥିପାଇଁ କୌଣସି ଅବସେସନ ନାହିଁ, କୌଣସି ୱାଣ୍ଟସ୍, ଡିଜାୟାର୍ସ ଏଗୁଡ଼ିକ ସେଠି ଧୀରେ ଧୀରେ କମିଯାଏ। ଆମେ ଏକ୍ଜାମ୍ପଲ ନେଇପାରିବା, ମାନେ ଶ୍ରୀ ଅରବିନ୍ଦ ଯେତେବେଳେ ବିଦେଶରେ ପାଠ ପଢୁଥିଲେ, ଏତେ ବଡ଼ ଡାକ୍ତରଙ୍କର ପୁଅ ଥିଲେ ସେ କାଳରେ, ଏବଂ ଏତେ ବେଶୀ ତାଙ୍କର ବଡ଼ ଚାକିରି କରିଥିଲେ, ଏତେ ବେଶୀ ଦରମା ପାଉଥିଲେ, ତ ଏ ସବୁ କଥା ଗୁଡ଼ିକ ତାଙ୍କ ଶେଷରେ କଣ ଖଣ୍ଡିଏ ଧୋତି ଘୋଡେଇ ଦଉଥିଲେ, ଗୋଟିଏ ଖଣ୍ଡି ଧୋତି ପିନ୍ଧୁଥିଲେ, କଣ ଗୋଟେ ମୋଟା ରୋଟା ସେ ଖାଉଥିଲେ, ବାସ୍ ତାଙ୍କ ଜୀବନ ଗୋଟେ ସିମ୍ପଲ ଲିଭିଂ ଆଉ ହାଇ ଥିଙ୍କିଂ ର ଜୀବନ ଭିତରକୁ ଚାଲି ଯାଇଥିଲା। ଗୋଟେ ମିଲିୟନ ଭେରାଇଟିଜକୁ ନେଇକି ସେ ବଞ୍ଚୁନଥିଲେ। ସେ ଜୀବନରେ ବୋଧେ ଦି ଚାରିଟା ଫଟୋ ଉଠେଇଛନ୍ତି। ଦେଖୁଥିବେ ତାଙ୍କ ଜୀବନ କେତେ ନିରଳସ, କେତେ ସରଳ ହେଇକି ରହିଥିଲା। ଡିଜାୟାର କମିଯାଏ। ଆଉ ଏ କଥାଟି କୁହାଯାଉଛି, where there are no desires, attachment cannot arise. ଯୋଉଠି ବାସନା ନାହିଁ ସେଠି ଆସକ୍ତି ନାହିଁ। ତେଣୁ ଯୋଉଠି ବାସନା ଅଛି ସେଠି ଆସକ୍ତି ଅଛି। ଆମ ଇଗ୍ନୋରେନ୍ସ, ଆମେ ଯାହା ବୋଲି କହୁଛୁ ଅଜ୍ଞାନତା, ସେ ଅଜ୍ଞାନତାର ତିନୋଟି ବେଜ୍ ଅଛି। ବେଜ୍ ମାନେ ଜାଣୁଛନ୍ତି ତ, ସଭାରେ ଆପଣ ଗଲେ ଆପଣ ମୁଖ୍ୟ ଅତିଥି ବୋଲି କି ମୁଖ୍ୟ ବକ୍ତା ବୋଲି ବା ସମ୍ମାନିତ ଅତିଥି ଭାବରେ ଆପଣଙ୍କୁ ଗୋଟେ ବ୍ୟାଜ୍ ମିଳିଥିବ। ଆପଣ ଗୋଟେ ସ୍କୁଲରେ ପାଠ ପଢିବାକୁ ଗଲେ ଆପଣଙ୍କୁ ଗୋଟେ ବ୍ୟାଜ୍ ମିଳିବ ଯେ ଆପଣ ଗୋଟେ ସଂଗଠନ ଗଲେ କାମ କରିବାକୁ ଆପଣଙ୍କୁ ଗୋଟେ ବ୍ୟାଜ୍ ମିଳୁଛି। ଏଇଟା ହେଲା ଆପଣଙ୍କ ପ୍ରତୀକ ଚିହ୍ନ। ଏଇ ଯୋଉ ମିଥ୍ୟା, ତାର ତିନୋଟି ମୂଳ ବା ମୁଖ୍ୟ ବ୍ୟାଜ୍ ରହିଛି, ପ୍ରତୀକ ଚିହ୍ନ। ମାନେ ତିନୋଟି ବ୍ୟାଜ୍ ପିନ୍ଧିଲେ ଜଣେ ଅହଙ୍କାରୀ ନା ଜଣେ ଅଜ୍ଞାନତାର ମଣିଷ ବୋଲି ଆପଣ ଜାଣିପାରିବେ। ସେ ତିନୋଟି ବେଜର ନାଁ ପ୍ରଭୁ ଦେଇଛନ୍ତି ଇଗୋ, ଡିଜାୟାର ଆଉ ଆଟାଚମେଣ୍ଟ। ଇଏ ତିନି ଜଣ ପୁରା ଭାଇ ବନ୍ଧୁ ଭଳିଆ। ଇଗୋ ଅଛି ତ ଡିଜାୟାର ଅଛି, ଡିଜାୟାର ଅଛି ତ ଆଟାଚମେଣ୍ଟ ଅଛି, ଆଟାଚମେଣ୍ଟ ଅଛି ତ ଡିଜାୟାର ଅଛି, ଡିଜାୟାର ଅଛି ତ ଇଗୋ ଅଛି। ଜଣେ ଜଣକୁ ଛାଡିକି ରହେ ନାହିଁ। ଜଣେ ଯଦି କହେ ମୋର ଇଗୋ ଅଛି ଡିଜାୟାର ନାହିଁ, ରଙ୍ଗ। ଡିଜାୟାର ଅଛି ଇଗୋ ନାହିଁ, ରଙ୍ଗ। ତେଣୁ ଇଗୋ, ଡିଜାୟାର, ଆଟାଚମେଣ୍ଟ ଏଗୁଡ଼ିକ ହେଲା principal badges of life of ignorance. ଆଉ ଆଜିର ଯୋଉ ଜୀବନ ଆମର ରହିଛି, ଆମ ଜୀବନଟାରେ ସଫରିଂ ବହୁତ ଅଛି। ଆମ ସଫରିଂ ସବୁ ବଢୁଛି। ଆମ ବାପା ଅଜା ମାନଙ୍କର ଜୀବନ ଯେମିତି ଥିଲା ତାଠାରୁ ବହୁ ଗୁଣରେ ଆମେ ବର୍ତ୍ତମାନ ବହୁ ଗୁଣରେ ଆମେ ଆଜି ଦୁଃଖ ଅସୁବିଧା ଭିତରେ ରହିଛୁ। ତାର କାରଣ ଆମମାନଙ୍କ ଜୀବନରେ ଇଏ ସବୁ ଗୁଡ଼ିକ ବଢିଛି। ତେଣୁ there cannot be, ଆମେ ଦେଖୁଛୁ ଯେ ପ୍ରେଜେଣ୍ଟ ଯୋଉ ଅନଜେନେରେଟ ଷ୍ଟେଟ୍ ଆମ ପାଖରେ ରହିଛି, ଯୋଉଗୁଡ଼ିକୁ ଆମେ ଅନଜେନେରେଟ ଷ୍ଟେଟ୍ କାହିଁ କହୁଛୁ ନା ଏଇଟା ଏଥିରେ କିଛି ବହୁତ କିଛି ସୃଜନଶୀଳତା ନାହିଁ, ଗୋଟେ ନୂଆ କିଛି ଜେନେରେଟ କରିବା ନାହିଁ, ଯାହା କିଛି ରହିଛି ଖାଲି ଅହଙ୍କାରର ତୃପ୍ତି, ଗୋଟେ ଦିଖାବା, ଖାଲି ଆମ ସଭାରେ ଏତେ ଲୋକ ହେଲେ, ଆମର ଏତେ ବଡ ବକ୍ତା ଆସିଥିଲେ, ଆମର ଏତେ ବଡ, ଆରେ ସାଧନା କର ନା, ସେ ଏତେ ବଡ ବକ୍ତା ଆଇଲେ ତମର କଣ ହେଲା, ସିଏ ଏତେ ଲୋକ ଆସିଲେ ତ ତମର କଣ ହେଲା, ସେଟା in which way it will help you. ଆମର ଏତେ ଆମ ବାହାଘରରେ ଆମେ 50ଟା ଆଇଟମ କରିଥିଲୁ, ତ ସୋ what? ଆମର 5 ଲକ୍ଷ ଟଙ୍କାର ବାଣ ଫୁଟେଇଥିଲୁ, ଲାଇଟ୍ ଡେକୋରେସନ କରିଥିଲୁ 10 ଲକ୍ଷ ଟଙ୍କାର, ସୋ what?
ଏଗୁଡ଼ିକ ସବୁ ମାନେ ଇଗୋର ନିଶାନୀ, ବ୍ୟାଚ୍। ତେଣୁ ଆମେ ଏଇଟାକୁ କୋଉମାନେ ଏଇଟାକୁ କରନ୍ତି? ଯେଉଁମାନଙ୍କ ପାଖରେ କ୍ରିୟା ସୃଷ୍ଟିଶୀଳତା ନଥାଏ, ନନ୍ କ୍ରିଏଟିଭ ଲୋକମାନଙ୍କର କାମ ଏଗୁଡ଼ା ସବୁ। ଆଉ ସେଇଥିରେ ଆମେ ସଫର କରୁଥାଉ। ସାଧନାର କେତେ ପରିଭାଷା ଅଛି। ଆମ ଜୀବନଟି ଆମକୁ ସାଧନା ପାଇଁ ଦିଆଯାଇଛି। ପୂର୍ଣ୍ଣତା ଦିଗରେ ଆମେ ଏଇ ସାଧନା ବଳରେ ଯିବା ଆଗକୁ, ପୂର୍ଣ୍ଣତା ଆଡ଼କୁ, ଆନନ୍ଦ ଆଡ଼କୁ, ଅମରତ୍ୱ ଆଡ଼କୁ। ଏଇ ସାଧନାର ମାନେ କଣ? A deliberate and a conscious effort on the part of individual to escape from this prison house of ignorance and to the newborn in the freedom of the spirit. ହଁ ଆଜ୍ଞା, ମୁଁ ଟିକେ ପାଠଚକ୍ରରେ ଅଛି, ଆପଣଙ୍କୁ କଲ୍ ବ୍ୟାକ୍ କରିବି। ତ ଯେତେବେଳେ ଆମେ ସାଧନା ଆରମ୍ଭ କରିବା, ଆମର ଗୋଟେ ଇଚ୍ଛାକୃତ ଡେଲିବରେଟ ଆଉ ଗୋଟେ କନସିୟସ୍ ଏଫର୍ଟ, ସଚେତନ ଚେଷ୍ଟା ରହିବ। ଜଣେ ବ୍ୟକ୍ତି ପକ୍ଷରେ ଏକ ସ୍ୱେଚ୍ଛାକୃତ ଏବଂ ଏକ ସଚେତନ ଉଦ୍ୟମ ବା ଚେଷ୍ଟା ରହିବ ନିଜକୁ ମୁକ୍ତ କରିବାକୁ। କୋଉଠୁ ନା from this prison house of ignorance. ଏଇ ଅଜ୍ଞାନତାର ଏଇ ଯୋଉ ବନ୍ଦୀ ଘରରେ ଆମେ ରହିଛନ୍ତି, ବନ୍ଦୀଶାଳାରେ, ଯୋଉଠି ଇଗୋ ଆଉ ଡିଜାୟାର ଆଟାଚମେଣ୍ଟ ବ୍ୟାଜ୍ ଲଗେଇଛନ୍ତି, ସେଇଠୁ ଆମେ ମୁକ୍ତ ହବା। ଆଉ ମୁକ୍ତ ହେଲେ ତାକୁ କୁହାଯାଏ ଆଉ ଥରେ ଜନ୍ମ ହବା। ମୁକ୍ତି ହେଲା ଗୋଟେ ପୁନର୍ଜନ୍ମ, ନ୍ୟୁ ବର୍ନ, ନୂତନ ଜନ୍ମ। ସେ ନୂତନ ଜନ୍ମଟି କୋଉଠି ହବ ନା in the freedom of the spirit, ଆତ୍ମାର ମୁକ୍ତି, ତାରି ପାଖରେ ଆମର ଗୋଟେ ପୁନର୍ଜନ୍ମ ହବ। ଏଇଟା ହଉଛି ସାଧନା। ଏଇଟା ଗୋଟେ ଦେଖିବାର ତରିକା। ଆପଣ ତାକୁ କେତେ ବାଟରେ ଡେସ୍କ୍ରାଇବ କରିପାରିବେ, ଇଏ ବି ଗୋଟେ ମାର୍ଗ। ତାହେଲେ ସାଧନାର ଯେଉଁ ପଥ ରହିଛି, ଯୋଉଟାକୁ ଆମେ ଜୀବନର ପଥ ବୋଲି କହୁଛୁ, ତାର ଗୋଟେ ବେସିକ ପ୍ରୋଗ୍ରାମ ରହିଛି। ତେଣୁ ଏଇ ବେସିକ ପ୍ରୋଗ୍ରାମ, ଯୋଉଟାକୁ ଆମେ ମିନିମମ୍ ଏଜେଣ୍ଡା ବୋଲି କହୁଛୁ, ସର୍ବନିମ୍ନ କାର୍ଯ୍ୟସୂଚୀ, ସେଥିରେ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି discourage any manifestation of ego. Discourage any manifestation of ego. ଅହଂର ଅଭିବ୍ୟକ୍ତି ବା ଅହଂର ପ୍ରକାଶଟିକୁ ଆମ ଭିତରେ ନିରୁତ୍ସାହିତ କରିବା। କିନ୍ତୁ ସବୁବେଳେ କଣ ହୁଏ ନା ଅହଂର ପ୍ରକାଶଟାକୁ ହିଁ ଆମେ
ତାଙ୍କର ମ୍ୟାନିଫେଷ୍ଟେସନଟାକୁ ଛୋଟବେଳୁ ଆମକୁ ଗୋଟେ କମ୍ପିଟିସନ ଭିତରେ ବଞ୍ଚିବାଟା ଶିଖେଇ ଦିଆଯାଇଛି ଆମ ସାମାଜିକ ଜୀବନ।
ଆମ ଜୀବନରେ ଡିସ୍କରେଜ କରିବା। ଏବଂ ଅନେକ ସମୟରେ ଆମକୁ ଏଇ ଇଗୋ ଗୁଡ଼ିକର ବା ବିଶେଷ କରି ଡିଜାୟାର ଗୁଡ଼ିକର ଗୋଟେ ମୂଲ୍ୟାୟନ କରିବା ବେଳେ ବେଳେ ଆମେ କରୁ ଯେ ଏଇଟା ହେଲା ଗୋଟେ ବିగ్ ଡିଜାୟାର, ଏଇଟା ଗୋଟେ ସ୍ମଲ୍ ଡିଜାୟାର, ଏଇଟା ଗୋଟେ ନୋବଲ ଡିଜାୟାର, ଏଇଟା ଗୋଟେ ଇଗ୍ନୋବଲ ଡିଜାୟାର। ଆଉ ବେଳେ ବେଳେ ଆମେ ତାକୁ କହୁଛୁ ସ୍ପିରିଚୁଆଲ ଡିଜାୟାର, ଆଉ କେବେ କେବେ କହୁଛୁ ୱାର୍ଲଡଲି ଡିଜାୟାର୍ସ। ଏଗୁଡ଼ିକ ଗୋଟେ ପ୍ରକାର ଡିସ୍କ୍ରିମିନେସନ। ଏମିତି ଡିସ୍କ୍ରିମିନେସନ ଆମେ ଭାରି ଗୋଟେ ପ୍ରକାର ପ୍ରଲୋଭନରେ କରିଥାଉ। ତେଣୁ ଭଲ ଖରାପ ଖୋଜିବା, ମାନେ ଭଲ ବିଷ ଖରାପ ବିଷ ଏମିତି ତ କିଛି ନାହିଁ ନା, ଭଲ ମଇଳା ଖରାପ ମଇଳା ଏମିତି କିଛି ନଥାଏ। ତେଣୁ ନୋବଲ, ଇଗ୍ନୋବଲ, ସ୍ପିରିଚୁଆଲ, ୱାର୍ଲଡଲି, ଏ ଯୋଉ ଡିସ୍କ୍ରିମିନେସନ ଗୁଡ଼ିକ ଅନେକ ସମୟରେ ମନା ଅଛି। ଏବଂ ଯଦି ସେମିତି ଜଣେ ମଣିଷ କରେ, ତାହେଲେ he will surely fall into Dangerous trap laid by the adversary. ପ୍ରତିକୂଳ ଶକ୍ତିମାନଙ୍କର ଯୋଉ ଯନ୍ତା, ଟ୍ରାପ୍, ଏବଂ ସେ ପୁଣି ଭୟଙ୍କର ଯନ୍ତା, ତା ଉପରେ ଜଣେ ମଣିଷ ପଡ଼ିଯିବ। କାହିଁକି ନା ଡିଜାୟାର୍ସ ଆର୍ ଡିଜାୟାର୍ସ, ବାସନା ହିଁ ବାସନା ଅଟେ। ସେଥିରେ equally detrimental to the spiritual well-being of the sadhak. ସାଧକର ଜୀବନରେ ଯୋଉ ଅଗ୍ରଗତିର ଯୋଉ କଲ୍ୟାଣଟି ଘଟୁଛି, ସେଇଟା ପାଇଁ ଏଇଟା କ୍ଷତିକାରକ। Aspiration be he must have ardent and ceaseless. ତେଣୁ ଆମ ପାଖରେ ସେଇଭଳି ଗୋଟେ ଆସ୍ପୃହା ରହୁ, ଯୋଉ ଆସ୍ପୃହାଟି ଖୁବ ଆର୍ଡେଣ୍ଟ, ବହୁତ ଭାବରେ କ୍ରିୟାଶୀଳ, ବହୁତ ବହୁତ ଗୋଟେ ଚାହୁଁଥିବା ଅବସ୍ଥା, ଅତି ପ୍ରଚୁର, ବ୍ୟାପକ ଏବଂ ସେଇଟା ଅବିଶ୍ରାନ୍ତ, ସିଜଲେସ୍, କେବେ ସରେ ନାହିଁ। ଆଉ ଆମେ ଦେଖିବା କୌଣସି ପରିସ୍ଥିତିରେ ଡିଜାୟାର୍ସକୁ ବା ଇଗୋକୁ ବା ତା ଭିତରେ ଗୋଟେ ସ୍ଲାଇଟେଷ୍ଟ ଇଣ୍ଡଲଜେନ୍ସକୁ ନେଇକି ଆମେ ଯେଭଳି ସାଧନା ଭିତରେ ଗତି ନ କରୁ। ଲେଟର୍ସ ଅନ୍ ଯୋଗ ପୃଷ୍ଠା 567ରେ ପ୍ରଭୁ ଲେଖୁଛନ୍ତି, "If there are good desires, bad desires will come also." ମୁଁ କହିବି ଏଇଟା ନୋବଲ ଡିଜାୟାର, ଏଇଟା ସ୍ପିରିଚୁଆଲ ଡିଜାୟାର, ତେଣୁ ମୁଁ ସେଇଟାକୁ ସ୍ୱୀକାର କରିନେଲି। ତେଣୁ ପ୍ରଭୁ ଯୁକ୍ତି ଦଉଛନ୍ତି, ଯଦି ଶୁଭ ବାସନା ଗୁଡ଼ିକ ରହିଛି, ତାହେଲେ ଅଶୁଭ ବାସନା ଗୁଡ଼ିକ ବି ରହିଛି। There is a place for will and aspiration, not for desire. ଆମ ଜୀବନରେ ସଂକଳ୍ପ ଓ ଆସ୍ପୃହା ପାଇଁ ଜାଗା ଅଛି, କିନ୍ତୁ ବାସନା ପାଇଁ ଜାଗା ରଖିବା ଉଚିତ ନୁହେଁ। If there is desire, there will be attachment, demand, craving, want of equanimity, sorrow or sorrow at not getting, all that is unyogic. ତେଣୁ ଯୋଉଠି ବାସନା ରହିବ, ସେଇଠି ରହିବ ଆସକ୍ତି, ସେଇଠି ରହିବ ଦାବି, ସେଇଠି ରହିବ ବ୍ୟାକୁଳତା, ସେଇଠି ରହିବ ଅସମାନତା ଏବଂ ସେଇଠି ରହିବ ଅପ୍ରାପ୍ତିର ଦୁଃଖ, ଯୋଉଗୁଡ଼ିକ ଅଣଯୌଗିକ, ଯୋଗୀ ସୁଲଭ ନୁହେଁ, ଅଣଯୋଗୀ ସୁଲଭ। ତେଣୁ ଅନେକ ସମୟରେ ଆମେ ସବୁ ମାଇଲ ଖୁଣ୍ଟି ଦେଖିଲା ଭଳିଆ ଗୋଟେ ରାସ୍ତା ଯିବାର ଅଛି, ଆପଣଙ୍କୁ ଦିଲ୍ଲୀ ପହଞ୍ଚିବାର ଅଛି, ବମ୍ବେ ପହଞ୍ଚିବାର ଅଛି, ଆପଣ ଯୋଉଠୁ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ସେଇଠୁ ଅନେକ ସମୟରେ ଆପଣ ଦେଖି ଦେଖି ଯାଆନ୍ତି ମାଇଲ ଖୁଣ୍ଟି ଗୁଡ଼ିକ। ତ ସେଇଭଳି ଆମ ଜୀବନରେ ଆମେ ଅନେକ ସମୟରେ କଣ ପାଇଲେ, କଣ ନ ପାଇଲେ, ଏହାର ଗୋଟେ ପ୍ରୁଭିଂ ଆଉ ତାକୁ ଜଜିଂ, ଏଇ ଦୁଇଟି କାମରେ ଆମେ ସବୁବେଳେ ଥାନ୍ତି। ଦେଖନ୍ତି ଆଉ ତାକୁ ଜଜ୍ କରନ୍ତି, କେତେ ବାଟ ଆସିଲି, କେତେ ବାଟ ଆଗକୁ ଯିବାର ଅଛି। How much he has received in life, କେତେ ଜୀବନରେ ପାଇଲି ଆଉ କେତେ ପାଇନାହିଁ, how much he has not. ଆଉ areas of his attainment compare unfavorably with other men, ଏଇଟା ତ ସମ୍ପୂର୍ଣ୍ଣ ମନା ଅଛି। ଧର ମୁଁ ଯଦି ନିଜକୁ ଆମ୍ବାନୀ କି ଆଦାନୀ ସହିତ କମ୍ପେୟାର କରେ, ତାହେଲେ ଆମେ କଣ ହବା? ସୁଖୀ ହବା କି ଦୁଃଖୀ ହବା? ତ ଛାଡ଼ନ୍ତୁ, ଆଦାନୀ ଆମ୍ବାନୀ ଦୂରର ଲୋକ, ଆମେ ଆମ ଘର ପାଖରେ ଥିବା ଜଣେ ଧନୀ ଲୋକ, ତାର 5 ମହଲା କୋଠା ଅଛି, 10ଟା ଚାକର ଅଛନ୍ତି, 20ଟା ଗାଡି ଅଛି। ତ ଆମେ ତାକୁ ବି ଯଦି ଦେଖିକି ବି ଅନଫେଭରେବଲି ତା ସହିତ କମ୍ପେୟାର କରିବା, ତାହେଲେ ଆମ ଜୀବନରୁ ଯୋଉଟା ଚାଲିଯିବ ସେଟା ହଉଛି ପିସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ, ଯୋଉଟା ଆମକୁ ବହୁତ ଦରକାର ଥିଲା। ଆମ ଜୀବନରେ ଯୋଉଟା ସର୍ବାଦୌ ପ୍ରୟୋଜନ ସେଟା ହଉଛି ପିସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ, ସନ୍ତୋଷ। ଆଉ ସେ ଯଦି ଚାଲିଗଲା କମ୍ପାରିଜନ ବଳରେ, ତାହେଲେ ଆମେ ପାଇଲେ କଣ? ଆଉ ସବୁବେଳେ ଆମ ପାଖରେ ଗୋଟେ suffocating sense of injustice and ଡେପ୍ରିଭେସନ ଆମ ହୃଦୟଟାକୁ କାମୁଡ଼ିବ ସବୁବେଳେ। କଣ ସେଟା ନା ମୁଁ ମୋ ପ୍ରତି ଅନ୍ୟାୟ ହେଉଛି, ଭଗବାନ ମତେ ଧନୀ କଲେ ନାହିଁ, ଭଗବାନ ମତେ ମାନି କଲେ ନାହିଁ, ଭଗବାନ ମତେ କିଛି ଦେଲେ ନାହିଁ, ଆଉ ମୁଁ ସବୁବେଳେ ବଞ୍ଚିତ ହେଇକି ବଞ୍ଚୁଛି, ଅନ୍ୟମାନଙ୍କର ଅଛି ମୋର ନାହିଁ। ତେଣୁ we have to be fully indifferent to all the egoistically manipulated personal wants. ତେଣୁ ଆମର ଯେଉଁ ପର୍ସନାଲ ୱାଣ୍ଟସ୍ ଗୁଡ଼ିକ ରହିଛି, ବେସିକ୍ସ ଗୁଡ଼ିକୁ ଛାଡ଼ିଦେଲେ ଆଉ ଯୋଉ ଗୁଡ଼ିକ ରହିଛି ସେଗୁଡ଼ିକ ଇଗୋ ଦ୍ୱାରା ମ୍ୟାନିପୁଲେଟେଡ ହେଇଥାଏ, ଇଗୋ ଦ୍ୱାରା ବହୁ ବାଟରେ ମାନେ ଯୋଜିତ ହେଇଥାଏ, ଯୋ ଇଗୋ ତାକୁ ତିଆରି କରିଥାଏ। ଆଉ ସିଏ ସାଙ୍ଗରେ ଆଣେ ଅନେକ ପ୍ରକାର ଇନକନଭିନିଏନ୍ସେସ୍ ଆଣ୍ଡ ଡିସକମ୍ଫର୍ଟସ୍, ବହୁ ପ୍ରକାର ଅସୁବିଧାର ଜନନୀ ସିଏ, ଏବଂ ବହୁ ପ୍ରକାର ଯୋଉ ଡିସ୍କମ୍ଫର୍ଟସ୍, ଅଶାନ୍ତି ଗୁଡ଼ିକର ମଧ୍ୟ ସେ ଜନନୀ। କିନ୍ତୁ ଡିଭାଇନ ଡିସ୍ପେନ୍ସନଟା କଣ? ଭଗବାନଙ୍କର ଆବଶ୍ୟକତାଟି ହେଲା ବା ଦିବ୍ୟ ଜୀବନର ବା ଦିବ୍ୟ ପଥ ରେ ଚାଲିବାର ପନ୍ଥଟି ହେଲା to be happy with whatever comes to our way. ଆମ ଜୀବନରେ ଯାହା ଅଛି ଅଛି, ଯାହା ନାହିଁ ନାହିଁ। ତାର ଅର୍ଥ ନୁହେଁ ଯେ ଆମେ ଭଲଟା ପାଇଁ ଚେଷ୍ଟା କରିବା ନାହିଁ, କିନ୍ତୁ ଆମେ କୋଉଟାକୁ ଆସ୍ପାୟାର କରିବା, କୋଉ ଜିନିଷଟିକୁ ଚାହିଁବା, ସେଟାକୁ ଭଲ ଭାବରେ ବୁଝିବା। କୌଣସି ପରିସ୍ଥିତିରେ ଆମେ ଇଗୋର ମ୍ୟାନିପୁଲେସନ ଭିତରେ ଆସିବା ନାହିଁ। ଇଗୋର ମ୍ୟାନିପୁଲେସନ ଭିତରେ ଆସିଲା ମାତ୍ରେ ଆମେ ସେଇ ବେଜଟା ପିନ୍ଧିବା, ମାନେ ଡିଜାୟାର, ଆଟାଚମେଣ୍ଟ, ଇଗ୍ନୋରେନ୍ସ ଆଉ ବନ୍ଧନ, ତାପରେ ଡିସ୍କମ୍ଫର୍ଟ, ଇନକନଭିନିଏନ୍ସେସ୍ ଆଉ ଅନହ୍ୟାପିନେସ୍, ଆଉ ଗୋଟେ ପ୍ରକାର ଇନଜଷ୍ଟିସ୍, ସେନ୍ସ ଅଫ ଡେପ୍ରିଭେସନ, ଏଗୁଡ଼ିକ ସବୁ ସାଙ୍ଗସାଥି ହେଇକି ରହିବେ। ତେଣୁ ଆମେ ଗୋଟେ ସିନସିୟର ଏଫର୍ଟ, ଆମେ ଏକ ଉଦ୍ୟମ କରିବା, ଖୁବ ଆନ୍ତରିକ ଉଦ୍ୟମ ଯେ ଗୋଟେ କନଫର୍ମ କରିବା ଗୋଟେ ସାଧକର ଜୀବନ, ଯେଉଁ ଆଦର୍ଶ ସାଧକର ଜୀବନର କଥା ପ୍ରଭୁ କହନ୍ତି। ପ୍ରଭୁ ଏସେଜ ଅନ୍ ଗୀତାରେ ପୃଷ୍ଠା 171ରେ ସାଧକମାନଙ୍କ ପାଇଁ ଗୋଟେ କଥା କହୁଛନ୍ତି। ଯିଏ ପୂର୍ଣ୍ଣ ଯୋଗର ମୁକ୍ତ ସାଧକ, ତା ପାଇଁ କୌଣସି has no personal hopes, କାରଣ ଏଠି କିଛି ଆମ୍ବିସନ ନେଇକି ଆମେ ବ୍ୟକ୍ତିଗତ ଆମ୍ବିସନ ନେଇକି ଯାଇପାରିବା ନାହିଁ। ଏଠି ଯାହା କିଛି ୱିଲ୍ ଅଛି, ସେ ୱିଲ୍ଟା ଭଗବାନଙ୍କର, ଆମର ନୁହେଁ। ଆମେ ଭଗବାନଙ୍କର ଯନ୍ତ୍ର, ଭଗବାନଙ୍କର ୱିଲ୍ଟାକୁ ସାକାର କରିବା ପାଇଁ ଆମେ ନିଜକୁ ସମର୍ପିତ କରିଛୁ। ଆମ ୱିଲ୍ ଗୁଡ଼ିକୁ ସାଟିସ୍ଫାଏ କରିବାର ଏଠି କୌଣସି ସ୍ପେସ୍ ନାହିଁ। ତେଣୁ ବହୁତ ସମୟରେ ଆମ ବ୍ୟକ୍ତି ମୂଲ୍ୟ ଗୌଣ ହେଲା ଭଳି ଲାଗେ, କିନ୍ତୁ ପ୍ରକୃତରେ ଆମ ବ୍ୟକ୍ତି ମୂଲ୍ୟ ମହିମାମଣ୍ଡିତ ହବ ଯେତେବେଳେ ମାଙ୍କର ସଂକଳ୍ପ ସହିତ, ମାଙ୍କର ଆଶା ସହିତ ଆମେ ନିଜ ଜୀବନଟିକୁ ଯୋଡ଼ିଦେବା। ତାପରେ he doesn't seize on things as his personal possessions. ଯୋଉଗୁଡ଼ିକ ତାଙ୍କ ପାଖରେ ରହିଛି ସମ୍ପତ୍ତି ଗୁଡ଼ିକ, ସେଗୁଡ଼ିକ ତାଙ୍କର ବ୍ୟକ୍ତିଗତ ଅଧିକାରଭୁକ୍ତ ବିଷୟ ବୋଲି ସେ ସେଇ ସେନ୍ସରେ କେବେ ରହନ୍ତି ନାହିଁ। ଏଇ ଜମିଟା ମୋର, ଏଇ ଘରଟା ମୋର, ଏଇ ବହିଟା ମୋର, ଏଇ ଖାତାଟା ମୋର, ଏଇ କଲମଟା ମୋର, ଯଦି ଏଇଭଳି ମୋର ଭାବନାଟା ଥିବ, କେବଳ ମୋର ମୋର ମୋର, ଶେଷରେ ସେଟା ଆମେ ଚାହିଁଲେ ତାର ଓ କାରଟା ଉଠିକି ଖାଲି ମୋର ମୋର ହେଇଯିବ, ମାନେ ସେ ମୃତ୍ୟୁ ଆଡକୁ ମଣିଷଟାକୁ ନେଇଯିବ। ତେଣୁ ତା ଦେହରେ ରକ୍ଷା କରିବାର ଆଉ ଗୋଟେ ଉପାୟ ହଉଛି ଆମେ ଏ କାରଟା ଉଠେଇ ଦେଇକି ଏଇଟା ମାଙ୍କର ମାଙ୍କର କରିଦେଇ ପାରିବା। ମୋର ମୋର ଆଉ ମାର ଏଟା ବହୁତ ବଡ ଫରକ ରଖେ। ତେଣୁ ପର୍ସନାଲ ପୋଜିସନର ଫିଲିଙ୍ଗ ଗୁଡ଼ିକ ବହୁତ ସମୟରେ ଆଟାଚମେଣ୍ଟ ଆଣେ, ଇଗୋଇଷ୍ଟିକ ମ୍ୟାନିପୁଲେସନ ଆଣେ, ଇଗ୍ନୋରେନ୍ସ ଆଣେ, ଡିଜାୟାର ଗୁଡ଼ିକୁ ବଢାଏ। Obviously, he receives what the divine will brings him. ଭଗବାନଙ୍କର ଯୋଉ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କର ଯନ୍ତ୍ର ହେଇଛନ୍ତି, ସେ ନିଶ୍ଚୟ ଆମର ଆବଶ୍ୟକତା ଗୁଡ଼ିକୁ ପୂରଣ କରୁଛନ୍ତି ଆଉ କରିବେ ମଧ୍ୟ। ତେଣୁ ଆମେ କେବଳ ସେତିକି ଗ୍ରହଣ କରିବା ଯେତିକି ଆମକୁ ଭଗବାନଙ୍କ ସଂକଳ୍ପ ଜରିଆରେ ମିଳୁଛି। ଆଉ ମୁଁ ଭାବୁଛି ଏ ବିଷୟରେ ମୋ ପାଖରେ ଯେତିକି କନଭିକ୍ସନ ଅଛି, ମୁଁ ଯେତିକି ଆଖିରେ ଦେଖିଛି ଯେ ରିଏଲି ୱଣ୍ଡରଫୁଲରୁ ୱଣ୍ଡରଫୁଲ ଏକ୍ସପିରିଏନ୍ସ ଗୁଡ଼ିକ ହବ ଆପଣ ଯେତେବେଳେ ଭଗବାନଙ୍କର ସଂକଳ୍ପ ଉପରେ ନିଜକୁ ଛାଡ଼ିଦେବେ ଏବଂ ଏଥିରେ ଆପଣଙ୍କର କୌଣସି ପ୍ରଲୋଭନ ରଖିବେ ନାହିଁ, କୋଭେଟ୍ସ ନଥିଙ୍ଗ, ଲୋଭ କିଛିରେ ନାହିଁ, କୌଣସି ଲୋଭ ରଖିବେ ନାହିଁ। Is jealous of none, କାହା ପ୍ରତି ସେ ଈର୍ଷା କରନ୍ତି ନାହିଁ। What comes to him he takes without repulsion. ତାଙ୍କ ପାଖକୁ ଯାହା ଆସେ ସେ ବିନା ବିକର୍ଷଣରେ, ବିରକ୍ତିରେ ଗ୍ରହଣ କରନ୍ତି ନାହିଁ ବା ବିକର୍ଷଣରେ ଗ୍ରହଣ କରନ୍ତି ନାହିଁ। ଆଣ୍ଡ ୱିଦାଉଟ୍ ଆଟାଚମେଣ୍ଟ, କୌଣସି ଆଟାଚମେଣ୍ଟ ବି ରଖନ୍ତି ନାହିଁ। ଆପଣଙ୍କ ପାଖକୁ ଯାହା ଆସିବ ଆପଣ ସାଦରେ ଗ୍ରହଣ କରିବେ, ଆପଣଙ୍କର ବୋଲି ତାକୁ ମନେ କରିବେ ନାହିଁ, ମାଙ୍କର ପ୍ରସାଦ ଭାବରେ, ମାଙ୍କର ଇଚ୍ଛା ଭାବରେ ତାକୁ ଗ୍ରହଣ କରିବେ, ଯୋଉଥିରେ ଆଟାଚମେଣ୍ଟ ରହିବ ନାହିଁ, ରିପଲସନର ଭାବନା ରହିବ ନାହିଁ, ବିରକ୍ତି ରହିବ ନାହିଁ, ଆଉ କୌଣସି ପ୍ରଲୋଭନ ରହିବ ନାହିଁ, covets. What goes from him he allows to depart into the whirl of things without repining or grief or sense of loss. ଖାଲି କଣ ଜୀବନରେ ଆସେ କି? ଅନେକ କଥା ଚାଲିଯାଏ। ଯୋଉଗୁଡ଼ା ଚାଲିଯାଏ ଆମେ ତା ପାଇଁ କେତେ ଭିତରକୁ ଚାଲିଯାଉ, କେତେ ଦୁଃଖ ଗୁଡ଼ିକ ଭିତରେ ଚାଲିଯାଉ। ଏଇଟା ମୋର ଥିଲା, ଏ ମୋର ହେଇ ରହିଲା ନାହିଁ। ତେଣୁ ଚାଲିଗଲା ବେଳେ ଆପଣ କେଉଁ ମନୋଭାବରେ ରହିବେ? ତାକୁ ଏଲାଉ କରିବେ ଟୁ ଡିପାର୍ଟ, ତାକୁ ଚାଲିଯିବାକୁ ଯୋଉ ଅନୁମତିଟି ଆପଣ ଦିଅନ୍ତି ନାହିଁ, ସ୍ୱୀକୃତିଟି ଦିଅନ୍ତି ନାହିଁ, ସେ ସ୍ୱୀକୃତିଟି ଦେବେ। କାରଣ ଏଇସବୁ ହଉଛି ବସ୍ତୁ, ପରିସ୍ଥିତି, ବ୍ୟକ୍ତିର ଏକ ଘୂର୍ଣ୍ଣନଶୀଳ ଅବସ୍ଥା। ସ୍ଥାୟୀ ଭାବରେ ସେ କୋଉଠି ରହେ ନାହିଁ। ଆମେ ସେଠି କୌଣସି ଗ୍ରିଫର ୱିଦାଉଟ୍ ରିପିନିଂ ତାକୁ ନିହାତି ପାଗଳ ହେଇକି ତାକୁ ଖୋଜିବା, କୌଣସି ଶୋକ ପ୍ରକାଶ କରିବା ବା ଗୋଟେ ସେନ୍ସ ଅଫ ଲସ୍ ଭିତରେ ଯିବା ନାହିଁ। ଯୋଉଟା ଆସିଥିଲା ଆମେ ଯତ୍ନ କଲେ, କିନ୍ତୁ ସେ ଚାଲିଗଲା, ଆମ ପାଖରେ ଗ୍ରିଫ ଆଉ ସେନ୍ସ ଅଫ ଲସ୍ ଯେପରି ନ ରହେ। ଯିଏ ପରଫେକ୍ଟ ସାଧକ, ତାଙ୍କର ଆଇଡିଆଲ ହଉଛି ତାଙ୍କର ହୃଦୟ ଆଉ ତାଙ୍କର ଯୋଉ ଆତ୍ମସ୍ଥିତି ସବୁବେଳେ ଗୋଟେ ନିୟନ୍ତ୍ରଣ ଭିତରେ ରହିଥାଏ, ପରଫେକ୍ଟ କଣ୍ଟ୍ରୋଲ ଭିତରେ। ଆଉ ସେଗୁଡ଼ିକ ସବୁବେଳେ ଫ୍ରି ରହିଥାନ୍ତି ଫ୍ରମ୍ ରିଆକ୍ସନ ଆଣ୍ଡ ପେସନ, ପ୍ରତିକ୍ରିୟା ଗୁଡ଼ିକରୁ ମୁକ୍ତ ରହିଥାନ୍ତି ଆଉ କାମନା ଗୁଡ଼ିକରୁ ମୁକ୍ତ ରହିଥାନ୍ତି। They make no turbulent response to the touches of the outward things. ବାହାରର କୌଣସି ବସ୍ତୁ ଗୁଡ଼ିକ ପ୍ରତି ତାଙ୍କ ପାଖରେ କୌଣସି ଟର୍ବୁଲେଣ୍ଟ ରେସ୍ପନ୍ସ, ବିକ୍ଷିପ୍ତ ପ୍ରକାରର ପ୍ରତିକ୍ରିୟା ବା ବିକ୍ଷିପ୍ତ ହେଇକିରି କୌଣସି ଗୋଟେ ରେସ୍ପନ୍ସକୁ ସେ ପ୍ରକାଶ କରନ୍ତି ନାହିଁ। ଅର୍ଥାତ୍ ଶାନ୍ତ ରୁହନ୍ତି, ସମାହିତ ରୁହନ୍ତି, ନିଜ ଭିତରେ ସମାସୀନ ରୁହନ୍ତି। ନିଜ ଜୀବନରେ ସେଇ ସବୁ ସମସ୍ୟା ଆସିପାରେ ବିଚଳିତ କଲା ଭଳି,
ବହୁତ କଷ୍ଟ ପାଇଲା ଭଳି ପରିସ୍ଥିତି ଆସିପାରେ, କିନ୍ତୁ ଆପଣ ସ୍ଥିର ଶାନ୍ତ ରହିବେ, ରିଆକ୍ସନ ଭିତରକୁ ଯିବେ ନାହିଁ, ନିଜ ହୃଦୟକୁ, ନିଜର ଆତ୍ମସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବେ। ଦୁଃଖ ଆଉ ପରାଜୟ ବା ହରେଇ ବସିଥିବାର ଭାବନା ମଧ୍ୟକୁ ଯିବେ ନାହିଁ, କୌଣସି ବିକର୍ଷଣ ମଧ୍ୟକୁ ଯିବେ ନାହିଁ। ଭଗବାନଙ୍କର ସଂକଳ୍ପଟିକୁ ଜାଣିବେ, କୌଣସି ପ୍ରଲୋଭନ ଭିତରକୁ ଯିବେ ନାହିଁ, କୌଣସି ବ୍ୟକ୍ତିଗତ ଅଧିକାର ବୋଧ ପାଖରେ ଯିବେ ନାହିଁ, କୌଣସି ବ୍ୟକ୍ତିଗତ ଆକାଂକ୍ଷା ପାଖରେ ମଧ୍ୟ ଧରାଦେବେ ନାହିଁ। ସବୁ କିଛି ମାଙ୍କ ପାଇଁ ଏ ଯୋଗ, ମାଙ୍କର ଆମେ ହେଉଛୁ ନିମିତ୍ତ। ଏଇଭଳି ଏକ ଧାରଣାକୁ ଆମ ନିଜ ଭିତରେ ପାଳି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।
ବନ୍ଧୁଗଣ, ମଣିଷ ଜୀବନ ସାରା ଅସରନ୍ତି କାମନାର ସେ ଗନ୍ତାଘର। ପ୍ରତ୍ୟେକ ମଣିଷ ଜୀବନ କାମନା ବାସନା ମଣିଷକୁ ବହିର୍ମୁଖୀ ଜୀବନକୁ ସେ ସମୁନ୍ନତ କରେ, କିନ୍ତୁ ଆଧ୍ୟାତ୍ମିକ ଜୀବନକୁ ନୁହେଁ। କାରଣ ଆଧ୍ୟାତ୍ମିକ ଜୀବନ ଭଲ ଭାବରେ ଜାଣିଛି ଯେ କାମନା ବାସନାର ଶେଷ ନାହିଁ, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାର ଶେଷ ନାହିଁ। ତେଣୁ ଆମେ ଏକୁ ଆମ ଜୀବନରେ ଗଣ୍ଠି ପକେଇକି ବାନ୍ଧି ରଖିବା ନାହିଁ, ଯେତେ ସମ୍ଭବ ମିନିମାଇଜ କରିପାରିବା। ଏବଂ ହଁ, କାମନା ବାସନା ରହିଲେ ଆମ ଜୀବନର ଗୋଟେ ମିନିମମ୍ କମ୍ଫର୍ଟ, ବଞ୍ଚିବା, ସୁସ୍ଥରେ ଭଲରେ ବଞ୍ଚିବା, ଏ କଥା ଛାଡ଼ିଦେବା ଭଗବାନଙ୍କ ଉପରେ। ଭଗବାନ କେବେ ଚାହିଁବେ ନାହିଁ ବା ଚାହାନ୍ତି ନାହିଁ ଆମର ଯେହେତୁ କିଛି କାମନା ବାସନା ଆମେ ରଖିବା ନାହିଁ ବୋଲି ଆମେ ଦରିଦ୍ରର କଷାଘାତରେ ସଢ଼ି ସଢ଼ି ମରିବା, ଏକଥା ନୁହେଁ। ସେମିତି କେବେ ଭଗବାନ କରିବେନି। ତାଙ୍କ ହାତରେ ନିଜକୁ ଛାଡ଼ିଦେଲେ, ଆମେ ନିଜେ ଆମ ଆଡ଼ୁ କିଛି ବାସନା କାମନା ଜାହିର ନ କଲେ ଆମ ଜୀବନଟି ଦେଇଥିବା ଏଇ ଜୀବନଟି ସଂସାରରେ କେମିତି ଆମେ ଅନ୍ତତଃ ସୁଖରେ ଶାନ୍ତିରେ ବଞ୍ଚିବା, ଆମର ଯାବତୀୟ ଅଭାବ ବୋଧ ଯେମିତି ଆମକୁ ବାଧିବ ନାହିଁ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ ଆମକୁ ସେଇଭଳି ଏକ ସ୍ଥିତିକୁ ନେବେ, ଏଇଟା ନୁହେଁ। କେହି ବି ଯେଉଁମାନେ ସାଧନା କରନ୍ତି ବା ତାଙ୍କ ସାଧନ ଜୀବନରେ ଯଥାର୍ଥ ସାଧକ ଯେଉଁମାନେ, ଏମିତିକି ଅନେକ ସାଧକଙ୍କ ତାଙ୍କ ଜୀବନ କାହାଣୀରେ ସିଏ ଅଙ୍ଗ ଲେଭେଇଛନ୍ତି, କିଛି କର୍ମ କରିନାହାନ୍ତି, ଭଗବାନ ତାଙ୍କୁ ଖାଇବାକୁ ବି ଦେବେ, ସିଏ କିଛି ଖୋଜିବେନି ଖାଇବା ପାଇଁ। ଶେଷରେ ଭଗବାନ ବି ବାଧ୍ୟ ହେଇଛନ୍ତି ତାକୁ କେଉଁ ବାଟରେ ଖାଇବାକୁ ଦେବା ପାଇଁ। ବନ୍ଧୁ ମହାତିର କଥା, ଜଗନ୍ନାଥଙ୍କର ଜାଡ଼େତା ଭକ୍ତିରେ ଏସବୁ ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଅଛି। ତେଣୁ କାମନା ବାସନା ଛାଡ଼ିଦେଲେ ଆମେ ଯେ ଆମ ଜୀବନ ନିର୍ବାହ କରିବା ଏ ଧରାରେ ସଂସାରରେ ଅସମ୍ଭବ ହୋଇପଡ଼ିବ, ଏଭଳି ଧାରଣା ରହିବା ଉଚିତ ନୁହେଁ। ଆମେ ବଞ୍ଚିବା, ଭଲରେ ବଞ୍ଚିବା, ଏକ କାମନା ବିହୀନ ବାସନା ବିହୀନ ଜୀବନ ନେଇ ଆମେ ଯାତ୍ରା କରିପାରିବା। ସେଭଳି ଏକ ସାହସ ଥିଲେ ସେ ଏବଂ ମାଙ୍କ ଉପରେ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସେ କଥାଟିକୁ ଛାଡ଼ିଦେଲେ ଆମ ଜୀବନର ଦାୟିତ୍ୱ ସେ ନେଇଯିବେ। ଏଇ କଥାଟିକୁ ଆଜି ଭବେଶ ଭାଇ ଇଗୋ, ଡିଜାୟାର, ଆଟାଚମେଣ୍ଟ ଏଇ ତିନୋଟି ଯାକ ପରସ୍ପର ଛନ୍ଦାଛନ୍ଦି ହୋଇ ଆମ ଜୀବନକୁ କେମିତି ବାନ୍ଧି ରଖିଛନ୍ତି ଏବଂ ବାନ୍ଧି ପକାନ୍ତି, ଯେଥିରୁ ମୁକୁଳିବା ସାଧାରଣ ବହିର୍ମୁଖୀ ଜୀବନରେ ତ ଅସମ୍ଭବ, କିନ୍ତୁ ଅନ୍ତର୍ମୁଖୀ ଜୀବନରେ ଏଇ ବନ୍ଧନରୁ ମୁକ୍ତ ହେବା ଜରୁରୀ। ଏଇ କଥାଟିକୁ ଭବେଶ ଭାଇ ଆଲୋଚନା କରିଛନ୍ତି। ଏ କଥାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ଅନ୍ତର୍ଜୀବନ ପାଇଁ ଏବଂ ଏଥିରେ ଆହୁରି ବି ଅନେକ କଥା ରହିଛି। ଭାବୁଛି ଭବେଶ ଭାଇ ଆସନ୍ତା ପାଠଚକ୍ରରେ ଏ ବିଷୟରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବେ। ଗଭୀରକୁ ଯିବା ପାଇଁ ଆମେ ଏଇ ଡିଜାୟାର, ଆଟାଚମେଣ୍ଟ ଏବଂ ଇଗୋ, ଆମ ଇଗ୍ନୋରାନ୍ସ, ଏଥିରୁ ମୁକ୍ତ ହୋଇ ବଞ୍ଚିପାରିବା କି ନାହିଁ, ସେ ବିଷୟରେ ଅନୁରୋଧ କରିବି। ଭାଇ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା ତ କରିବେ। ହଁ, ଆଉ ଗୋଟିଏ ଅନୁରୋଧ ଭବେଶ ଭାଇଙ୍କୁ, ଆସନ୍ତା 20 ତାରିଖ ପଡ଼ୁଛି ସୋମବାର ଆମର ପରବର୍ତ୍ତୀ ପାଠଚକ୍ର। 21 ତାରିଖ ମାଙ୍କର ଶୁଭ ଜନ୍ମଦିନ। ସେହି ଉପଲକ୍ଷେ କିଛି ବନ୍ଧୁ ଆମ ପାଠଚକ୍ରର ଅନୁରୋଧ କରିଛନ୍ତି ଭବେଶ ଭାଇଙ୍କୁ ଯେ ଆସନ୍ତା ସୋମବାର ଆମ ଧାରାବାହିକ ଆଲୋଚନାଟିକୁ ସ୍ଥଗିତ ରଖି ମାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ। ବିଷୟଟି ସେ କହୁଛନ୍ତି "The Mother of All Beings", ସକଳ ସତ୍ତାଙ୍କର ଜନନୀ ମା। ସେଇ ବିଷୟରେ ଚାହୁଁଛନ୍ତି ଶୁଣିବା ପାଇଁ ଭାଇଙ୍କ ଠାରୁ। ଭବେଶ ଭାଇଙ୍କ ଅନୁରୋଧ ରହିଲା, ଆସନ୍ତା ସୋମବାର ଯଦି ସେ ଏଇ ବିଷୟଟି ଆଲୋଚନା କରିବେ, ଆମେ ସମସ୍ତେ କୃତଜ୍ଞ ହେବୁ, ପାଠଚକ୍ରର ମେମ୍ବର ମାନେ, ଆପଣମାନେ ସମସ୍ତେ ବି। ତେଣୁ ଆମେ ପୁଣି ଆସନ୍ତା 20 ତାରିଖ ସୋମବାର ଠିକ 8ଟାରେ ଏଇ ପାଠଚକ୍ରରେ ପୁଣି ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। 2 ମିନିଟ୍ ମାଙ୍କ ମ୍ୟୁଜିକ୍ ସହ ନୀରବ ପ୍ରାର୍ଥନା କରି ଆମର କାର୍ଯ୍ୟକ୍ରମଟିକୁ ସାଙ୍ଗ କରିବା।